ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହର ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଶୁକ୍ରବାର ଦିନ 3 ଦିନ ଧରି ଚାଲିବାକୁ ଥିବା ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହୋଇଯାଇଛି। ଏହି କୃଷି ଉତ୍ପାଦନ ଯନ୍ତ୍ରପାତି ମେଳାରେ ମୁଖ୍ୟ ଅତିଥି ଭାବରେ ରେଢ଼ାଖୋଲ ବିଧାୟକ ତଥା ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯୋଗ ଦେଇଥିଲେ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଏକ ଚାଷୀ ବହୁଳ ଅଞ୍ଚଳ ଅଟେ। ରାଜ୍ୟ ସରକାର ସବୁବେଳେ ଚାଷୀମାନଙ୍କ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟା କରିଆସୁଛନ୍ତି। ଏହି ମେଳା ଜରିଆରେ ଏହି ଅଞ୍ଚଳର ଚାଷୀମାନେ ନିଶ୍ଚୟ ଉପକୃତ ହେବା ସହିତ ରେଢ଼ାଖୋଲ ଅଞ୍ଚଳରେ ମିଲେଟ୍ ଜରିଆରେ ବହୁଳ ମାତ୍ରାରେ ମାଣ୍ଡିଆ, ବାଜରା, ଜୁଆର ସହିତ ବିଭିନ୍ନ ଚାଷ ବଢ଼ି ଚାଲିଛି। ତାଙ୍କ ଉନ୍ନତିରେ ଆମର ଉନ୍ନତି ବୋଲି ବକ୍ତବ୍ୟ ରଖିଥିଲେ। ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ ଓଡ଼ିଶା ଦେଶର 27ତମ କୃଷିବହୁଳ ରାଜ୍ୟ ବୋଲି ଉଦ୍ବୋଧନରେ କହିଥିଲେ। ହେଲେ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ଉଦ୍ବୋଧନରେ ଓଡ଼ିଶା 27ତମ ରାଜ୍ୟ ନାହିଁ, ଓଡ଼ିଶା ହେଉଛି ଦୁଇତମ ରାଜ୍ୟ। କୃଷିରେ କୃଷି ଉତ୍ପାଦକ ଯନ୍ତ୍ରପାତି ମେଳା ଜରିଆରେ କୃଷକମାନଙ୍କ ଉନ୍ନତି ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମେଳାରେ କୃଷି କାର୍ଯ୍ୟରେ ଶ୍ରେଷ୍ଠ କୃଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।
ନାଇଁ, ବର୍ତ୍ତମାନ କଥାଟି ହେଉଛି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ। ଏଥିରେ ବର୍ତ୍ତମାନ କରାହେଇଛି ଯେ କୃଷି ଆମର ଏଥିରେ ଆମେ ଧାନ କ୍ଷେତ୍ରରେ ବହୁତ ବର୍ତ୍ତମାନ ଅଗ୍ରସର ବର୍ତ୍ତମାନ ହେଇସାରିଛୁ। ଆମର ଆପଣଙ୍କୁ ମୁଁ ଆପଣ ଜାଣିଲେ ଖୁସି ହେବେ, ଚାଷୀମାନେ ମଧ୍ୟ ଖୁସି ହେବେ, କାରଣ ଆମର ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର କୃଷି ଉପରେ ଆମେ ବର୍ତ୍ତମାନ ଧାନ କ୍ଷେତ୍ରରେ ବର୍ତ୍ତମାନ ପାଇସାରିଛୁ। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ଧାନକୁ ଅଣଧାନ ଉପରେ କେମିତି କରାଯିବ। ଆପଣମାନେ ଦେଖିଥିବେ, ଆଜି ଆମେ ଚାଷୀମାନଙ୍କୁ ଯେଉଁ ପ୍ରକାର ଫେଲିସିଟେସନ୍ କଲୁ, ମୁଖ୍ୟତଃ ଭାବରେ ମିଲେଟ୍ ମିଶନ ଉପରେ କଲୁ। ତେଣୁ ଆମେ ଧାନରୁ ଅଣଧାନ ଭାବରେ କେମିତି ବର୍ତ୍ତମାନ କରାଯାଇପାରିବ, ପର୍ଟିକୁଲାରଲି ଆମେ ମାଣ୍ଡିଆ ଉପରେ ଆମେ କରୁଛୁ। ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ମାଣ୍ଡିଆ ମିଶନ ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି ଏବଂ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ଏଇଟା ଏଇ ବର୍ଷ ବର୍ତ୍ତମାନ 2023କୁ ପାଳନ କରାହେଉଛି। ତେଣୁ ଆମେ ବର୍ତ୍ତମାନ ସେଟାକୁ ପ୍ରମୋଟ୍ କରୁଛୁ। ତେଣୁ ଆମେ କେବଳ ଧାନ ଚାଷ ଉପରେ ଯେ ଆମେ ଯେହେତୁ ଆତ୍ମନିର୍ଭରଶୀଳ ହେଇଛେ ତା ଉପରେ ନୁହେଁ, ଆମେ ବର୍ତ୍ତମାନ ମାଣ୍ଡିଆ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଗୁରୁତ୍ୱ ବର୍ତ୍ତମାନ ଦେଉଛୁ। ଏତ ବ୍ୟତୀତ ମାଣ୍ଡିଆକୁ ଛାଡ଼ିକିରି ଆମ ଭିନ୍ନ ଭିନ୍ନ ଅନ୍ୟାନ୍ୟ ପ୍ରକାର ଯେଉଁ ଫସଲ ରହିଛି, ତାକୁ ମଧ୍ୟ ଦେଉଛୁ। ଆପଣମାନେ ଜାଣିଥିବେ, ଆଜି ଆମେ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍ ବା ସମନ୍ୱିତ କୃଷି ଉପରେ ଆମେ ମଧ୍ୟ ସେଥିରେ ବର୍ତ୍ତମାନ ଦେଇଛୁ, ଯେମିତି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ ଏବଂ ଆଗାମୀ ଦିନରେ ବହୁଗୁଣିତ ହୋଇପାରିବ। ଯେମିତି ଡବଲିଂ ଫାର୍ମର୍ସ ଇନକମ୍ କଥା ଆମେ ବର୍ତ୍ତମାନ କହୁଛୁ, ସରକାର ବର୍ତ୍ତମାନ ଏହାକୁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି, ସେଇଟାକୁ ଆମେ ମଧ୍ୟ ବର୍ତ୍ତମାନ ଦେଉଛୁ। ତେଣୁ ଆମେ ଅନ୍ୟାନ୍ୟ ଫସଲ କ୍ଷେତ୍ରରେ, ତୈଳବୀଜ କ୍ଷେତ୍ରରେ, ଡାଲି ଜାତୀୟ କ୍ଷେତ୍ରରେ ଏବଂ ମାଣ୍ଡିଆ କ୍ଷେତ୍ରରେ, ମିଲେଟ୍ ମିଶନ ଆମର ଯେଉଁ ଅଛି, ଜୁଆର, ବାଜରା, ଏସବୁ କ୍ଷେତ୍ରରେ ମଧ୍ୟ ଆମେ ତା ଉପରେ ବେଶୀ ଗୁରୁତ୍ୱର ସହିତ ଦେଇକି ଚାଷୀମାନଙ୍କୁ କେମିତି ପ୍ରଚାର ଏବଂ ପ୍ରସାର କରାଯିବ, ତା ପାଇଁ ଆମେ ମଧ୍ୟ ସେଥିପାଇଁ ଦୃଷ୍ଟି ଦେଉଛୁ।
ଆଜି ଏ ରେଢ଼ାଖୋଲ ବ୍ଲକରେ କୃଷି ଯନ୍ତ୍ରପାତିର ଗୋଟେ ମେଳା ହେଇଥିଲା। ତାକୁ ଆମକୁ ଡାକିଥିଲେ।
ହଁ, କ'ଣ କ'ଣ ଦେଖେଇଲେ ସେଠି, କ'ଣ ଜାଣିଲେ ସେଠି ଆସିକି?
ମାନେ ସବୁ ଧାନ କଟା ମେସିନ୍ ବାବଦରେ, ମୁଢ଼ି, ତାପରେ ହାର୍ଭେଷ୍ଟିଂ ସବୁ ବାବଦରେ ଜାଣିଲୁ। ତାପରେ ଲେବର ଅସୁବିଧା ଯୋଗୁଁ ଏଇ ସବୁ ଯନ୍ତ୍ରପାତି ବ୍ୟବହାର କର ବୋଲିକି ଆମକୁ ପରାମର୍ଶ ଦେଲେ।
ଆଜି ପୁରସ୍କୃତ ଯେଉଁ ହେଲେ, କ'ଣ ପାଇଁ ପୁରସ୍କୃତ ହେଲେ?
ଆମେ ଇଣ୍ଟିଗ୍ରେଟିଭ୍ ଫାର୍ମିଂ କରିଛୁ, ଛତୁ ଚାଷ, ମହୁ ଚାଷ ଆଉ ପନିପରିବା ଚାଷ କରିକି ବହୁତ ଲାଭ ପାଉଛୁ।
ଆଚ୍ଛା, କେମିତି କ'ଣ କରୁଛନ୍ତି ସେଇଟାକୁ, କ'ଣ କେତେ ଦିନ ଲାଗୁଛି ସେଇଟା, ଆଉ କେତେ ଉପକାର ସେଥିରୁ ପାଉଛନ୍ତି, କେତେ ଉପକାରିତା ସେଥିରୁ ହେଉଛି, ଆଉ ପରିବାର ଚଳିଯାଉଛି ନା ନାହିଁ, ସେ ବିଷୟରେ କହିବେ।
ଛତି ଚାଷ ଦ୍ୱାରା ଆମେ ବହୁତ ଲାଭ ପାଉଛୁ। ଗୋଟେ ବେଡ଼୍କେ ଆମର 50 ଟଙ୍କା ଖର୍ଚ୍ଚ ହେଉଛି। ଲାଭ ମାନେ ଆମେ ଗୋଟେ ବେଡ଼୍ରୁ କେଜି ଛତି ବାହାର ହେଉଛି। ମାନେ ଗୋଟେ କେଜିକି ଆମେ ସମ୍ବଲପୁର ନେଇକରି ବିକ୍ରି କରୁଛୁ 200 ଟଙ୍କାରେ। ଆମକୁ ଏଥିରେ ବହୁତ ଲାଭ ପାଉଛୁ। ତାପରେ ମହୁ ଚାଷ ଯେନ୍ କରୁଛୁ, ମହୁ ଚାଷରେ ଗୋଟେ ବାକ୍ସରେ 2 ଲିଟର ବାହାରୁଛେ। ଆଉ ଗୋଟେ କେଜି ହିସାବରେ ଆମେ 600 ଟଙ୍କାରେ ବିକ୍ରି କରୁଛୁ। ମହୁ ଚାଷରେ ବି ଅଧିକ ଲାଭ ପାଉଛୁ, ଛତି ଚାଷରେ ବହୁତ ଲାଭ।
ଆଉ କ'ଣ କ'ଣ ଚାଷ କରୁଛନ୍ତି?
ଆଉ ପନିପରିବା।
ପନିପରିବା ଚାଷ ମଧ୍ୟ କରୁଛନ୍ତି।
ପନିପରିବା ବାଇଗଣ, କୋବି, ଗ୍ରୀନ୍ ମଟର, ବିନ୍ସ, ପୋଟଳ ସବୁ ଏମିତି
ଚାଷ କରୁଛନ୍ତି। ଆଚ୍ଛା, ସରକାରଙ୍କ ତରଫରୁ କ'ଣ ସବୁ ସହାୟତା ପାଇଛନ୍ତି?
ସରକାରଙ୍କ ତରଫରୁ ଇଣ୍ଟିଗ୍ରେଟିଭ୍ ଫାର୍ମିଂରେ ଆମେ ଲାଭ ପାଉଛୁ 50% ଲେଡ଼ିଜ୍ ଲାଗି, ଆମର SC ST ଲାଗି ବୋଲି ସରକାର ବି ଆମକୁ ବହୁତ ସୁବିଧା ଦେଉଛନ୍। ତାପରେ ଆମେ ଟ୍ରେନିଂ ବି ଯାଉଛୁ। ଟ୍ରେନିଂ ନେଇକରି ଆମେ ସବୁ ଏସବୁ ଜିନିଷ ବାବଦରେ ଜାଣିପାରୁଛୁ।
କ'ଣ କହିବେ ସରକାରଙ୍କୁ, କେତେ ଖୁସି ଅଛନ୍ତି?
ସରକାରଙ୍କୁ କହିବି, ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମକୁ ମାନଙ୍କୁ SC ST ମାନଙ୍କୁ ବହୁତ ସୁବିଧା ଦେଉଛନ୍। ତାପରେ ଆମକୁ ଟ୍ରେନିଂ ବି ମାସ ମାସ କରବାର୍ ଲାଗି କେବିକେରେ ସୁବିଧା ଦେଇଛନ୍। କେବିକେ ଦ୍ୱାରା ଆମେ ଦିଲ୍ଲୀ ବି ଯାଇପାରୁଛୁ ଟ୍ରେନିଂ, ଦିଲ୍ଲୀରୁ ବି ଆମେ ଟ୍ରେନିଂ ନେଉଛୁ। ଛତି ଚାଷ, ସବୁ ଚାଷ ବିଷୟରେ ଦିଲ୍ଲୀରୁ ବି ଟ୍ରେନିଂ ନେଇଛୁ। କେବିକେ ଆମକୁ, କେବିକେ ତରଫରୁ ଆମେ ସବୁ ଯାଇଥିଲୁ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି।